ସୋମ୍ୟ ପଟ୍ଟନାୟକ ବିଷୟରେ ମୁଁ ଏତିକି କହିବି, ସେ ଜଣେ ଯେଉଁ ଜ୍ଞାନୀ ଗୁଣୀ ସମସ୍ତେ କହୁଛନ୍ତି, ସେ ଜ୍ଞାନୀ ଗୁଣୀ ନୁହଁ, ସେ ଜଣେ ସୁବିଧାବାଦୀ ଲୋକ ଏବଂ ତାଙ୍କର ସୁବିଧା ଦରକାର ଏବଂ ଚିଟିଂ କରି କିନ୍ତୁ କାମ ହାସଲ କରିବେ। କେବେ କେଉଁଠି କେଉଁ ଦଳ ସେ ରହିପାରିଲେ ନାହିଁ। ସେ ଆପଣ ଟିକେ ପଛକୁ ପଳାନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ବେଳୁ ସେ ଚିଟିଂ ଆରମ୍ଭ କରିଛନ୍ତି। ମୁଁ କହିବି ଏବେଠୁ ନୁହଁ, ତାଙ୍କର ଚିଟିଂର ଆରମ୍ଭ ଜାନକୀ ପଟ୍ଟନାୟକ ସମୟରୁ। ସେଇ ଦିନଠୁ ସେ ତାଙ୍କୁ ଚିଟିଂ କରି କରି ଆଜି ଯଦି ଭୁବନେଶ୍ୱର ସବୁ ସମ୍ପତ୍ତି ସେ କରିଛନ୍ତି, ସେତିକିବେଳୁ ହିଁ କରିଛନ୍ତି ଚିଟିଂ କରିକି। ତେଣୁ ବର୍ତ୍ତମାନ ବିଜେଡ଼ିର ତାଙ୍କର ସ୍ୱାର୍ଥ ପାଇଁ ଏମ୍ଏଲ୍ଏ ହେବା ପାଇଁ ବିଜେଡ଼ିର ଗୋଡ଼ ତଳେ ପଡ଼ିଲେ ଏବଂ ଏମ୍ଏଲ୍ଏ ହେଲେ। ଏବେ ଏମ୍ଏଲ୍ଏ ହେଇକି ତାଙ୍କ ସ୍ୱାର୍ଥ ହାସଲ କଲେ। ତାଙ୍କ ସ୍ୱାର୍ଥରେ ଏବେ କିଛିଟା ବାଧା ପଡ଼ିବାରୁ ସେ ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ କହୁଛନ୍ତି ଏବଂ ଏପଟେ ଯାଇ ବିଜେପି କୋଳରେ ବସିଛନ୍ତି। ଏସବୁ ବିଜେପିର ନାଟକ। ବିଜେପି ଖଣ୍ଡ ଖଣ୍ଡ କରିବା ପାଇଁ ଓଡ଼ିଶାଟାକୁ, କଂଗ୍ରେସ ହେଉ ବିଜେଡ଼ି ହେଉ, ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ପେପର ଆଉ ଅଛି ଇଏ ଆଉ ଯେଉଁ ରେଡ଼ିଓ, ଏଇ ଦୁଇ ତିନିଟା ତାଙ୍କ ବଡ଼ ବଡ଼ ସଂସ୍ଥା ସେ କରିଯାଇଛନ୍ତି। ସେଇ ସଂସ୍ଥା ଦ୍ୱାରା ସେ ଚିଟିଂ କରୁଛନ୍ତି। ଏହାର ଫଳପ୍ରଦ ହେବେ ସେ ଖୁବ୍ ଶୀଘ୍ର। କେଉଁଠି କିଏ କେଉଁ ପେପର ବାହାରୁଛି, ସେ ଗଭର୍ଣ୍ଣର ହେବେ, କେତେବେଳେ ଯାଇକି ସେପଟର ସଭାପତି ହେବେ, କେତେବେଳେ ଲେଖା ଅଛି। ବର୍ତ୍ତମାନ ଯେଉଁ ବିଜେପିଟାକୁ ସେ ଚଳାଉଛନ୍ତି, ବିଜେପିର ମିଡ଼ିଆ ସେଲ୍ଟାକୁ ତାଙ୍କ ଘରୁ ବର୍ତ୍ତମାନ କାର୍ଯ୍ୟକାରୀ କରାହେଉଛି। ଏଇଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି। କେବଳ ତାଙ୍କର ଯଦି ମନ୍ତ୍ରୀ ପଦରେ ତାଙ୍କୁ ଦେଇ ଦେଇଥାନ୍ତେ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଆଉ ଦୁଇ ତିନିଟା ଖଣି ତାଙ୍କ ମାଧ୍ୟମରେ ତାଙ୍କ ଭାଇ ପାଇଯାଇଥାନ୍ତା, ତାହେଲେ ଆଉ ବୋଧେ ସେ ଚିଟିଂ କରିନଥାନ୍ତେ କି ନବୀନ ପଟ୍ଟନାୟକଙ୍କୁ ଏଭଳିଆ। ସେ ତ ଆଗରୁ ଭଲ କହୁଥିଲେ ନା, ଏଇ କେଇ ଦିନ ହେଲା ତାଙ୍କ ସ୍ୱାର୍ଥରେ ବାଧା ହେଲା ସେ କଥା କହୁଛନ୍ତି, ତେଣୁ ତାଙ୍କୁ ସ୍ୱାର୍ଥପର କୁହାହେବ। ତାଙ୍କର ମନ୍ତ୍ରୀ ପଦ ପାଇଲେନି, ତାଙ୍କ ଜୁନିୟର ମନ୍ତ୍ରୀ ହେଇଛନ୍ତି, ସେ ମନ୍ତ୍ରୀ ହେଇପାରିଲେନି ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ। ସେ ତ ଏମ୍ପି ହେଲେ, ତାପରେ ରାଜ୍ୟସଭାକୁ ଗଲେ, ତାପରେ ଯାଇ ନବୀନ ବାବୁଙ୍କ ଦୟାର ସେ ଏମ୍ଏଲ୍ଏ ହେଲେ। ପୁଣି ଆଉ ତାଙ୍କର କ'ଣ ଦରକାର? ମନ୍ତ୍ରୀ ପଦ ଦରକାର। ମନ୍ତ୍ରୀ ପଦ ହେଲେ ସେ ଆଉ ରଖିବେ? ସେ ପୁରା ସେ ମନ୍ତ୍ରୀ ସେଇ ଯେଉଁ ବିଭାଗରେ ରହିବେ, ସେ ବିଭାଗଟାକୁ ନଷ୍ଟ କରିଦେବେ। ତାଙ୍କର ଉଦ୍ଦେଶ୍ୟ ସେଇଆ। ସେଇଟା ତାଙ୍କର ଫଳପ୍ରଦ ହେଲାନି ବୋଲି ସେ ଆଜି ଏମିତି କରୁଛନ୍ତି।